ଆଜି ସଲାମି, ଭସାଣିରେ ଆଖଡ଼ା ଖେଳ। ବାଲେଶ୍ୱରରେ ସ୍ୱତନ୍ତ୍ର ପରମ୍ପରା ଦଶହରା ଉତ୍ସବରେ ଭରିଦିଏ ଅଧିକ ମହକ। ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମହାବୀର ମନ୍ଦିରରେ ବାଲେଶ୍ବରର 32ଟି ଆଖଡ଼ା ଦଳ ହନୁମାନଙ୍କ ସାମ୍ନାରେ ଆଖଡ଼ା ପ୍ରଦର୍ଶନ କରିଛନ୍ତି।
ଆଜି ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା ଏବଂ ଅଷ୍ଟମୀ ପୂଜାରେ ଶ୍ରଦ୍ଧାଳୁମାନେ ଡାଲା ଦେବା ସହିତ ବ୍ରତ ରଖିଥାନ୍ତି ଏବଂ ବାଲେଶ୍ୱର ଏକ ନିଆରା ପରମ୍ପରା ଭାବେ ଆଖଡ଼ା ଖେଳକୁ ମଧ୍ୟ ମାନନ୍ତି। ତ ଆଜି ଆଖଡ଼ା ଖେଳରେ ସଲାମି ପ୍ରଦାନ କରିଥାନ୍ତି ଆଖଡ଼ା ଦଳ ମାନେ। ପ୍ରତ୍ୟେକ ଆଖଡ଼ା ଦଳ ମାନେ ସେମାନେ ଆସିଥାନ୍ତି ତାଙ୍କ ସାହିରୁ, ଶୋଭାଯାତ୍ରା କରି ଆସି ପହଞ୍ଚିଥାନ୍ତି ମହାବୀର ଆଖଡ଼ା, ମହାବୀର ମଣ୍ଡପରେ। ମହାବୀର ମଣ୍ଡପରେ ପ୍ରଭୁଙ୍କ ପାଖରେ, ପ୍ରଭୁ ହନୁମାନଙ୍କ ପାଖରେ ସେମାନେ ତାଙ୍କର ଆଖଡ଼ା ପ୍ରଦର୍ଶନ କରିକି ସଲାମି ଅର୍ପଣ କରିଥାନ୍ତି। ତେଣୁ ସଲାମି ଅର୍ପଣ କରିବା ପରେ ତାପରେ ଏଇଠି ହିଁ ସରିଥାଏ ଆଜିର ଆଖଡ଼ା ଖେଳ। ପୁଣି ଦଶମୀ ଦିନ ଏ ଆଖଡ଼ା ଖେଳ ପୁଣି ଆରମ୍ଭ ହୋଇଥାଏ। ତେଣୁ ସେ ଆଖଡ଼ା ଖେଳ ବିଷୟରେ ଯେତେବେଳେ ଆପଣ ଜାଣିଛନ୍ତି ଯେ ବାଲେଶ୍ୱର ଯେଉଁ ନିଆରା ପରମ୍ପରା ରହିଛି ଆଖଡ଼ା ଖେଳ, ସେ ଆଖଡ଼ା ଖେଳ ବିଷୟରେ ମୁଁ ଆପଣଙ୍କୁ କହୁଛି ଯେ ବର୍ତ୍ତମାନ 1925 ମସିହା ପାଖରୁ ଆଖଡ଼ା ଖେଳ ଆରମ୍ଭ ହୋଇଛି ବାଲେଶ୍ୱରରେ। ବାଲେଶ୍ୱର ଆଖଡ଼ା ଖେଳ ଆରମ୍ଭ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ 1925 ମସିହାରେ ବାଲେଶ୍ୱର ଯେତେବେଳେ ଭସାଣି ଉତ୍ସବ ଚାଲିଥିଲା, ସେ ଭସାଣି ଉତ୍ସବରେ ମେଢ଼କୁ ସୁରକ୍ଷା ଦେବା ପାଇଁ ସେତେବେଳେ ସେ ଆଖଡ଼ା ଥିଲେ। ଆଖଡ଼ା ଦଳ ସୃଷ୍ଟି କରି ଆଖଡ଼ା ଏଠି ପ୍ରଦର୍ଶନ କରାଯାଇଥିଲା ଏବଂ ଯୁବତୀମାନଙ୍କର ଯେଉଁ ଭାଗିଦାରୀ ରହିଛି, ଯୁବତୀମାନଙ୍କର ଭାଗିଦାରୀରେ ମଧ୍ୟ ସାମିଲ ହେଇଛନ୍ତି ଆଖଡ଼ା ଦଳମାନେ। ଏବେ ଆଖଡ଼ା ଖେଳ ଯେଉଁ ଚାଲିଛି, କେମିତି ଆଖଡ଼ା ଖେଳ ଚାଲିଛି, କେତେ ଆଖଡ଼ା ଦଳ ଏଠି ପ୍ରଦର୍ଶନ କରିବେ ସେମାନଙ୍କର ଆଖଡ଼ା?
ପାଖାପାଖି 30 ଦଳ ବର୍ତ୍ତମାନ ବାଲେଶ୍ୱରରେ ଆଖଡ଼ା ପରିଦର୍ଶନ କରିବାର ଅଛି। ଇଏ ହେଉଛି ଏକ ପରମ୍ପରା, 100 ବର୍ଷରୁ ଉର୍ଦ୍ଧ୍ୱର ଏ ପରମ୍ପରା। ଏ ପରମ୍ପରା ଚାଲିଛି ଆଉ ଚାଲି ରହିବ।
100 ବର୍ଷର ପରମ୍ପରା ଏବଂ 100 ବର୍ଷ ପରମ୍ପରା ଅନୁସାରେ ଏଠି ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ଆଖଡ଼ା, ଏ ଆଖଡ଼ାରେ ବିଭିନ୍ନ ପ୍ରକାରର ଏବେ ସଂଯୋଗୀକରଣ କରାଗଲାଣି। କେବଳ ଯେ ବାଡ଼ି ଖେଳରେ ସୀମିତ ଥିଲା, ତାହା ଏବେ ଆଉ ବାଡ଼ି ଖେଳରେ ସୀମିତ ନାହିଁ। ଏବେ ମହିଳାମାନଙ୍କର ପ୍ରବେଶ ହେଇଛି ଏବଂ ତା ସହିତ ବିଭିନ୍ନ ଢଙ୍ଗରେ ଯେଉଁ ସେଠି ବନାଟି ଖେଳ କେବଳ ହୁଏ ନାହିଁ। ଦେଖନ୍ତୁ, ଯେଉଁ ମହିଷାସୁର ବଦ୍ଧ, ମହିଷାସୁର ବଦ୍ଧ ମଧ୍ୟ ପ୍ରଦର୍ଶନ କରାଯାଏ। ମହିଷାସୁର ବଦ୍ଧ ପ୍ରଦର୍ଶନ କରାଯାଇ ଆଖଡ଼ାକୁ ଗୋଟେ ନୂଆ ରୂପରେ ପ୍ରଦର୍ଶନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଯେହେତୁ 100 ବର୍ଷର ପୁରଣ, ତେଣୁ ଆଖଡ଼ା ଖେଳକୁ 100 ବର୍ଷରେ ପହଞ୍ଚିଲାଣି। ତେଣୁ ସେଠି ଏଇ ସ୍ୱତନ୍ତ୍ର ବର୍ଷ ପାଇଁ ବିଭିନ୍ନ ପ୍ରକାର ଆଖଡ଼ାରେ ସମ୍ମିଶ୍ରଣ କରାଯାଇଛି, ମହିଷାସୁର ବଦ୍ଧ କରାଯାଇଛି ଏବଂ ତା ସହିତ ଆପଣ ଦେଖିଥିବେ ଯେଉଁ ଦାଣ୍ଡିଆ ଖେଳକୁ ମଧ୍ୟ ଏଥିରେ ସାମିଲ କରାଯାଇଛି। କେବଳ ବନାଟିରେ ସୀମିତ ରହିନାହିଁ, ଗୋଟିରେ ସୀମିତ ରହିନାହିଁ, ଆଖଡ଼ା ମାଡ଼ରେ ସୀମିତ ରହିନାହିଁ, ଏକୁ ଗୋଟେ ମନୋରଞ୍ଜନ ଧର୍ମୀ ମଧ୍ୟ କରାଯାଇଛି। ତେଣୁ ଆଜି ପାଖରୁ ଯେଉଁ ଆଖଡ଼ା ଖେଳ ଆଜି ବାଲେଶ୍ୱର ଆରମ୍ଭ ହେଇଛି, ଇଏ ଚାଲିବ, ଦଶହରା ପର୍ଯ୍ୟନ୍ତ ଚାଲିବ। ଏବଂ ଦଶହରାରେ ଯେତେବେଳେ ମାଆଙ୍କୁ ଭସାଣି ଦିଆଯାଉଥିବ, ଭସାଣ ଶୋଭାଯାତ୍ରାରେ, ମାଆଙ୍କ ଭସାଣ ଶୋଭାଯାତ୍ରାରେ ଦେଖିବେ ଏଇ ଆଖଡ଼ା ଖେଳ ମଧ୍ୟ ପ୍ରଦର୍ଶନ କରାଯିବ। ଏବଂ ଯେଉଁ ଆଖଡ଼ା ଦଳମାନେ ଗୋଟିଏ ଗୋଟିଏ ଆଖଡ଼ା ଦଳ, ସେମାନଙ୍କ ସମୟ ମଧ୍ୟ ନିର୍ଦ୍ଦିଷ୍ଟ ସମୟ ଦିଆଯାଇଛି। ସେ ସମୟ ସାରଣୀ ଭିତରେ ସେମାନେ ପହଞ୍ଚିବେ ଏବଂ ସମୟ ସାରଣୀ ଭିତରେ ପହଞ୍ଚିକରି ସେମାନେ ସିନେମା ବଜାରରେ ଆଖଡ଼ା ପ୍ରଦର୍ଶନ କରିବେ ଏବଂ ମେଢ଼ ଯେଉଁ ଭସାଣ ମେଢ଼ ରହିଛି, ସେ ଭସାଣ ମେଢ଼ ସହିତ ସେମାନେ ତାଙ୍କର ଆଖଡ଼ା ପ୍ରଦର୍ଶନ